ମଦ ପିଇକିନା ଡ୍ୟୁଟିରେ ଥିଲେ ଆଉ ପ୍ରେସକ୍ରିପସନ୍ ବି ପଢ଼ି ନି ପାରୁଥେ, ତାର ମାନେ କଥା ବି କହି ନି ପାରୁଥେ। ମଦ ପିଇକିନା ଇନକେ ନି ଆବେ, ନେହଲା ଲୋକେ ନେହଲା ଔଷଧ ମାନେ ନି ଦେବେ। ହଁ, କମ୍ପ୍ଲେନ୍ ଆଜି ହଉଛେ, ମୁଇଁ ଜାଣିଛେ କମ୍ପ୍ଲେନ୍ ହଉଛେ।
ଇନେ କି ହେନି ନକେ ଆର୍ ଦୁସରା କି ହେନି ନକେ ଏଠାନେ ଆପଣଙ୍କ ଡିପାର୍ଟମେଣ୍ଟରେ କି ହେନି ନକେ?
କେତେ ମଦ ପିଇଛନ୍ ଆପଣ ଚାଲି ନି ପାରବାର ତାର ମାନେ।
ଆପଣ ନା କେନା ଆଜ୍ଞା? ଆପଣ
ହଁ?
ନାଇଁ, ଆପଣ ନା କେନା?
ମଦ ପିଇଛନ୍, ପୁରା ଚାଲି ବି ନି ପାରବା, ତାର ମାନେ କଥା ବି କହି ନି ପାରବା। ତାର ମାନେ ତମେ ମେଡିସିନରେ ତାର ମାନେ ମେଡିସିନ ଦଉଛନ୍ ନା କି?
ଆପଣ ନା ଟିକେ କୁହନ୍ତୁ, ଆପଣ ନା ଟିକେ କୁହନ୍ତୁ। ନବୀନ ନାୟକ, ଠିକ ଅଛି।
ମଦ ପିଇକିନା ଭୁଲ ଔଷଧ ଦେଇନି, ତାର ମାନେ କଥା ଏଟା ହେଇଛେ। ତାର ମାନେ ମୋର୍ ଆଈ ବୁଢ଼ୀ ହିଟି ପଡ଼ଲେ, ତାର ମାନେ ତାକର୍ ଟିଚ୍ ପଡ଼ଲା। ତାର ମାନେ ମୁଇଁ ମ୍ୟାଡ଼ାମ୍କେ ଦେଖାନି ଆଉ ତାର ମାନେ ଟିଚ୍ ହେବା ଆଉ ଡ୍ରେସିଂ କରବାର୍ କରିଦଉନ୍ ଆଉ ଆମର ଇଞ୍ଜେକ୍ସନ୍ଟା ତାର ମାନେ ଟିଟି ଟେ ଦେଇଦେବେ ବୋଲି ନା କହିଲେ ମୋତେ। ମୁଇଁ ଯେତେବେଲେ ଟିଟି ଆନିଗନି, ତାର ମାନେ ସେ ଆଜ୍ଞାଟା ତାର ମାନେ ମେଡ଼ିସିନ୍ ୱାର୍ଡ଼ରେ ଯେନ୍ ମେଡ଼ିସିନ୍ ଦଉଥିଲେ, ସେମାନେ ଶୋଇଥିଲେ। ତାର ମାନେ ଶୋଇଥିଲେ, ଉଠାନି, ତାର ମାନେ ଉଠାନି ବେଲକେ ସେମାନେ ବେବଲେଇ ଯାଉଥିଲେ, ଚାଲି ବି ନି ପାରୁଥେ ଆଉ ପ୍ରେସକ୍ରିପସନ୍ ବି ପଢ଼ି ନି ପାରିଲେ। ତାର ମାନେ ପ୍ରେସକ୍ରିପସନ୍ ବି ପଢ଼ି ନି ପାରୁଥେ। ମୁଇଁ ତାରପରେ ତାହାକେ ମୁଇଁ ଡିସ୍କସ୍ କନି ଯେ ଆପଣ କାଣା ହେଇଛେ ବୋଲିକିନା। ସେମାନେ କହିଲେ ଯେ ଆମର ତାର ମାନେ ଟିଟିଟେ ଦଉନ୍ ଆଉ ଆମର ପେସେଣ୍ଟକେ ଟିଟିଟେ ଲାଗ୍ବା ବୋଇନି ଯେ। ତାରପରେ ଟିଟି ଦେଲେ। ଟିଟି ଦେଲା ପରେ ମୁଇଁ ତାରପରେ ମୁଁ ଦିନା 7-8ର ଯେନ୍ ମେଡ଼ିସିନ୍ ଶୁଖବାର୍କେ ତାର ମାନେ ପେନ୍ କିଲର୍ ଯେନ୍ଟା ତାର ମାନେ ଦେସନ୍, ମୁଇଁ ମ୍ୟାଡ଼ାମ୍କେ ଲେଖେ ମଗାନି। ଆଉ ଦିନା 8ର ଔଷଧ ଯେତେବେଲେ ଲେଖେ ମଗାନି, ଆନି ବେଲକେ ତାର ମାନେ ସେ ଔଷଧ ବି ପଢ଼ି ନି ପାରିଲେ ଆଉ ଫେର୍ ସେ ଟିଟିକେ ଦଉଥିଲେ। ତାର ମାନେ ହେଥିର୍ଲାଗି ମୋତେ ତାର ମାନେ ଖରାପ ଲାଗଲା ଆଉ ବହୁତ ଡିସ୍କସ୍ ଲାଗନି। ତାର ମାନେ ମଦ ପିଇକିନା ଡ୍ୟୁଟିରେ ଥିଲେ ଆଉ ପ୍ରେସକ୍ରିପସନ୍ ବି ପଢ଼ି ନି ପାରୁଥେ, ତାର ମାନେ କଥା ବି କହି ନି ପାରୁଥେ। ନା ପରେ ତାର ମାନେ ଟିଟିଟା ତାର ମାନେ ଫେର୍ ଦଉଥିଲେ ବେଲେ ନେକ୍ସଟ ଗନି ବେଲକେ ଟିଟିଟା ନେକ୍ସଟ ଦଉଥିଲେ ବୋଲିକିନା ତାର ମାନେ ମୁଇଁ ଡିସ୍କସ୍ଟା ଲାଗିନି। ମୋର୍ ହିସାବେ ଏନ୍ତା ନି ହେବାର୍ କଥା। ହସ୍ପିଟାଲ କି କିଏ ତାର ମାନେ ଯିଏ ତାର ମାନେ ଟ୍ରିଟମେଣ୍ଟ ମାନେ ତାର ଯିଏ ଦାୟିତ୍ୱ ମାନେ ନେଇଛନ୍, ଏଇ ଜିନିଷ୍ ମାନେ ମଦ ପାଣି ପିଇକିନା ନି କରୁନ୍। ତାର ମାନେ ମୋର୍ କହିବାର ମତଲବ ସେଟା ନ। ତାର ଭଲ୍ ଭଲ୍ ହିସାବେ ତାର ମାନେ ଯାଞ୍ଚ କରିକିନା ଭଲ୍ ଲୋକ୍ ରଖାଯାଉ। ତାର ମାନେ ଆମେ ତ ଲୋକାଲ୍ ହେଇକିନା ଆମେ ଏତ୍କି ହଇରାଣ ହଉଛନ୍ ବୋଇଲେ ବାହାର ଲୋକ୍ ମାନେ ତିନିଟା ଚାରିଟା ରହୁଛନ୍, ତାର ମାନେ ସେମାନେ ଟ୍ରିଟମେଣ୍ଟଟା ଠିକ୍ ହିସାବେ ନେଇ ହେଇପାରବ ମୋର୍ ହିସାବେ, ଏଇ ଯେନ୍ ମଦ ପିଇକିନା ତାର ମାନେ।
କାଲି ସେ ଘଟଣା ମୋ ପାଖକୁ ଆଜି ବି ମୁଁ ଜାଣିଲି। ଗୋଟେ ଭିଡ଼ିଓ, ଭାଇରାଲ୍ ଭିଡ଼ିଓ ହେଉଥିଲା। ସେ ଯେ ଫାର୍ମାସିଷ୍ଟ ସୁମନ କୁମାର ନାୟକ, ସେ ଡ୍ୟୁଟି କରୁଥିଲା ଆଉ ତାକୁ ଯେଉଁ ମେଡ଼ିସିନ ପ୍ରେସକ୍ରାଇବ୍ କରାଯାଇଥିଲା, ସେ ଠିକ୍ସେ ଦେଇପାରିଲାନି। ଆଉ ସେ ଥିଲା ଇନେବ୍ରିଏଟେଡ଼ କଣ୍ଡିସନ୍ ଥିଲା ବୋଲି ସେ ଡକ୍ଟର ଯାହା କହୁଛନ୍ତି। ଆଉ ସେ ଅନୁଯାୟୀ ତାର ଇନକ୍ୱାରି କରାହେଉଛି ଏବଂ ରିପୋର୍ଟଟା ପଠାହେବ ସିଡିଏମ୍କୁ। ସିଡିଏମ୍ ଯାହା ଆକ୍ସନ୍ ନେବେ ତା। ଏବେ ନୂଆକିରି ଜଏନ୍ କରିଛି ଜାନୁଆରୀରେ ପ୍ରମୋସନ୍ ପାଇକିରି। ସେ ଖପରାଖୋଲରେ ଥିଲେ ଫାର୍ମାସିଷ୍ଟ, ସେ ପ୍ରମୋସନ୍ ପାଇଲେ ସିନିୟର ଫାର୍ମାସିଷ୍ଟ ହୋଇକରି ଏଠି ଆସି ଜଏନ୍ କରିଛନ୍ତି, ଜାନୁଆରୀ ମାସରେ ଜଏନ୍ କରିଛନ୍ତି। ନା, ଆଜି ନାହିଁ, ସେ ଡ୍ୟୁଟି ଆଉ ତାକୁ ଦିଆଯିବ ନାହିଁ ଡ୍ୟୁଟି। ଏବଂ ତାର ଯେଉଁ ଯାହା ଇନକ୍ୱାରି ରିପୋର୍ଟ ଆସିବ, ସେ ଅନୁଯାୟୀ ଆମେ ତାଙ୍କୁ ପଠାଇଦେବୁ ସିଡିଏମ୍କୁ ଆକ୍ସନ୍ ନେବା ପାଇଁ।
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ international school, Rajendra university road, Balangir.